ଏଇ ଯେଉଁ କିଛି ଲୋକ ଦଲାଲି କରିବା ପାଇଁ ଫଲ୍ସ ପ୍ରଶ୍ନପତ୍ରକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ବୁଲାଉଛନ୍ତି, ପିଲାମାନେ ସେଥିରେ ପ୍ରଭାବିତ ହୁଅନ୍ତୁ ନାହିଁ। ସେ କଥାରେ କୌଣସି ସତ୍ୟତା ନାହିଁ। ମୁଁ ପ୍ରଥମେ ଧନ୍ୟବାଦ ଦେବି ସେ ଅଧ୍ୟାପକମାନେ ଯେଉଁମାନେ କହିଥିଲେ। ମୁଁ ଆପଣଙ୍କୁ କହିଥିଲି, ମୁଁ ଅନୁରୋଧ ଆମେ କରିଛୁ ଏବଂ ଗତକାଲି କରିଛନ୍ତି। ସେପରି ଭାବରେ ଅତ୍ୟନ୍ତ ଶୃଙ୍ଖଳାର ସହିତ ବର୍ତ୍ତମାନ ପରୀକ୍ଷା ଆରମ୍ଭ ହୋଇସାରିଛି ଏବଂ ମୁଁ ଏବେ ବିଭିନ୍ନ ଜିଲ୍ଲାର ସହିତ କଥା ହେଉଥିଲି। ତେଣୁ ଶୃଙ୍ଖଳାର ସହିତ ପରୀକ୍ଷା କାର୍ଯ୍ୟକ୍ରମ ଜାରି ଅଛି ଏବଂ ଶୃଙ୍ଖଳାର ସହିତ ମଧ୍ୟ ପରୀକ୍ଷା କାର୍ଯ୍ୟକ୍ରମ ସରିବ। ଏ ସମ୍ପର୍କରେ +2 କାଉନସିଲ୍ ତରଫରୁ ସ୍ପଷ୍ଟ ଭାବରେ ଦିଆଯାଇଛି ଏବଂ ସାଇବର ଥାନାରେ ମଧ୍ୟ ଆମେ ସେ ସମ୍ପର୍କରେ ଇନଫର୍ମେସନ୍ କରିଛୁ ଏବଂ ଅନୁରୋଧ କରିଛୁ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ। ମୁଁ କାଲି ଦେଖିଛି, ବିଭିନ୍ନ ଗଣମାଧ୍ୟମର ପ୍ରମୁଖ ଗଣମାଧ୍ୟମ ମାନେ ଏ କଥାକୁ ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି। ଏଇ ଯେଉଁ କିଛି ଲୋକ ଦଲାଲି କରିବା ପାଇଁ ଫଲ୍ସ ପ୍ରଶ୍ନପତ୍ରକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ବୁଲାଉଛନ୍ତି, ପିଲାମାନେ ସେଥିରେ ପ୍ରଭାବିତ ହୁଅନ୍ତୁ ନାହିଁ। ସେ କଥାରେ କୌଣସି ସତ୍ୟତା ନାହିଁ ଏବଂ ଯେଉଁ ଏ ସମ୍ପର୍କରେ ମଧ୍ୟ ଆମେ ସାଇବର ଥାନାରେ ଏତଲା ଦିଆଯାଇଛି, କରାହେଇଛି ତାକୁ। ତାପରେ ଯେଉଁ ପ୍ରକ୍ରିୟା ହେବା କଥା ଚାଲିବ ନିଶ୍ଚିନ୍ତ ଭାବରେ। ଏଇ ଯେଉଁମାନେ କରୁଛନ୍ତି, ଦେ ଆର୍ ଆପଣ ଜାଣିଛେ ସୋସିଆଲ ମିଡ଼ିଆରେ ଯେଉଁପରି ଭାବରେ ଚାଲିଛି। ଏବେ ମଧ୍ୟ ଆପଣମାନଙ୍କୁ ଯେଉଁ କଥା ଟିକେ ଆଗରୁ କହିଥିଲି, ଆଜି ଆପଣମାନେ ବିଭିନ୍ନ ଗଣମାଧ୍ୟମରେ, ପ୍ରିଣ୍ଟ ମାଧ୍ୟମରେ ଦେଖିଛନ୍ତି, ବିଭାଗର ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଆମେ 20,000 ରିକ୍ରୁଟମେଣ୍ଟ ମଧ୍ୟ କରିବା ପାଇଁ ଯାଉଛୁ। ଆଉ ତାକୁ ଯଦି ଆପଣମାନେ ଆଜି କୋଶ୍ଚିନ୍ ଆନ୍ସରରେ ଯଦି ଆପଣ ଥିଲେ, ଲତିକା ପ୍ରଧାନଙ୍କର ଯେଉଁ ପ୍ରଶ୍ନଟି ଥିଲା, ତା ଦେହରେ ଆଜି ଆମେ ମଧ୍ୟ ସେ ଉତ୍ତର ଦେଇଛୁ। ହାଇସ୍କୁଲ ଆମର ଟୋଟାଲ ମିଶିକିରି ପାଖାପାଖି 40,000 ରିକ୍ରୁଟମେଣ୍ଟ ପାଇଁ ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟ ଘଟଣା ପ୍ରକ୍ରିୟା ସରିଛି ଏବଂ ଏଇ ଯେଉଁ ପ୍ରାଥମିକ ବିଦ୍ୟାଳୟର ଯେଉଁ କାର୍ଯ୍ୟକ୍ରମଟି ହେଇଛି 20,000, ଆମ ଯେଉଁଟା 16 ବ୍ୟାଚ୍ ମସିହାରୁ ଯେଉଁମାନେ ବାହାରିଥିଲା ଫାଷ୍ଟ 16 ମସିହାରେ, 16 ମସିହା ପରବର୍ତ୍ତୀ ଅବସ୍ଥାରେ ଯେଉଁଟା ଅଛି, ସମସ୍ତଙ୍କୁ ସୁଯୋଗ ଦିଆଯିବ ଯେଉଁପରି ଭାବରେ ସେମାନେ ଏଥିରେ ଆପିୟର କରିପାରିବେ ଏବଂ ତାକୁ ସିବିଟି ମାଧ୍ୟମରେ, କମ୍ପ୍ୟୁଟର ବେସ୍ ଟେଷ୍ଟ, ସିବିଟି ମାଧ୍ୟମରେ ପ୍ରକ୍ରିୟାର ଘଟଣା ହେଉଛି, ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମ ହେବ।